ବିଜେଡି ବିଜେଡି ଫାଇଟ୍ରୁ ଫାଇଦା ନେବା ଚକ୍କରରେ ରହିଛି ଭାରତୀୟ ଜନତା ପାର୍ଟି। ଅପରାଜିତାଙ୍କୁ ଅସ୍ତ୍ର କରି ଜଗତସିଂହପୁରରେ ଧସେଇ ପଶିବାକୁ ଯୋଜନା କରୁଛି ଦଳ। ବିରାଟ ପଟୁଆର ସହ ଶକ୍ତି ଦେଖାଇଛନ୍ତି ଅପରାଜିତା। ଏହି ବିଶାଳ ରାଲିରେ ଅପରାଜିତାଙ୍କ ସହ ସାମିଲ ହୋଇଥିଲେ ବିଜେପିରୁ ପ୍ରାର୍ଥୀ ହେଉଥିବା ସତ୍ୟବ୍ରତ ମହାପାତ୍ର, ଯାହା ବିଜେପିର ନିର୍ବାଚନୀ ପ୍ରଚାର ପରି ମନେ ହେଉଥିଲା। ଗୋଟିଏ ପଟେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ଏବଂ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଭିତରେ ତୁ ତୁ ମେ ମେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଅନ୍ୟପଟେ ବିଜେପିର ପାୱାର ଶୋ ବିଜେଡି ପାଇଁ ମହଙ୍ଗା ସାଜିବ କି? ଅପରାଜିତାଙ୍କ ପ୍ରଚାର ଦଳକୁ ତୃତୀୟ ସ୍ଥାନରୁ ଉଠାଇ ପାରିବ ତ? ପୁଣି ଚିରଞ୍ଜୀବ କଂଗ୍ରେସରେ ରି ଏଣ୍ଟ୍ରି କରିଥିବାରୁ ଦୁଇମୁଖୀ ଲଢ଼େଇ ହେବ ନା ତ୍ରିମୁଖୀ ଲଢ଼େଇ ହେବ, ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଜଗତସିଂହପୁର ବିଜେଡ଼ିରେ ବଢ଼ୁଛି ଫାଟ। ବାରମ୍ବାର ନିର୍ବାଚନ ମଣ୍ଡଳୀରେ ଶକ୍ତି ଦେଖାଇବା ସହ ବିଧାୟକ ପ୍ରଶାନ୍ତ ମୁଦୁଲିକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଟିକେଟ୍ ଆଶାୟୀ ଥିବା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ। ନାଁ ନ ନେଇ ବିଧାୟକଙ୍କ ଉପରେ ପ୍ରବଳ ବର୍ଷିବା ସହ ବିଜେଡ଼ିରେ ଅନ୍ୟ ଗୋଷ୍ଠୀ ତିଆରି କରିସାରିଲେଣି। ଏମିତିକି ଗତ 7 ତାରିଖରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପରସରାରେ ଆୟୋଜିତ ପରିବାର ସମ୍ପର୍କ ଅଭିଯାନ ଓ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗ ଦେଇ ନିର୍ବାଚନ ମଣ୍ଡଳୀର ଲୋକେ ବିଦେଶୀ ଶାସନରେ ଅତିଷ୍ଠ ହେଲେଣି, ଲୋକେ ଅଣନିଶ୍ୱାସ ହୋଇଗଲେଣି, ତେଣୁ ବିଦେଶୀ ଶାସନ ହଟାଇବାକୁ ପଡ଼ିବ ବୋଲି କହି ପରୋକ୍ଷରେ ପ୍ରଶାନ୍ତଙ୍କୁ ଟାର୍ଗେଟ କରିଥିଲେ ଅମରେନ୍ଦ୍ର। ପ୍ରଶାନ୍ତ ସେଠାରେ ଦଲାଲି କରୁଥିବା ଅଭିଯୋଗ ଆଣିବା ସହ କହିଥିଲେ, ଜମିଦାରୀ ବଣ୍ଟା ହେବା ଭଳି ଏଠି ମଧ୍ୟ ଅଞ୍ଚଳକୁ ବାଣ୍ଟି ଦିଆଯାଉଛି। ଲୋକଙ୍କ ସହ ମିଶି ତାଙ୍କୁ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଯିଏ ନିଜେ କେବଳ ନିଜ କଥା ବୁଝନ୍ତି ତାଙ୍କର ଦଳରେ କୌଣସି ସ୍ଥାନ ନାହିଁ। ତେଣୁ ଏମାନେ ଏଠି ରହିବେ କାହିଁକି ବୋଲି ପ୍ରଶ୍ନ କରିବା ଢଙ୍ଗରେ ବକ୍ତବ୍ୟ ରଖିଥିଲେ ଅମରେନ୍ଦ୍ର। ଅବଶ୍ୟ ଦଳର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଅମରେନ୍ଦ୍ର ଏଭଳି ଟାର୍ଗେଟ କରିବା କୌଣସି ନୂଆ କଥା ନୁହେଁ। ପୂର୍ବରୁ ବି ଅନେକ ଘଟଣାରେ ଅମରେନ୍ଦ୍ର ପ୍ରଶାନ୍ତଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସମାଲୋଚନା କରିଆସିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳର ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ ଏଭଳି ଫାଟ ଆଗକୁ ବିଜେଡି ରାଜନୀତିର ଗତିକୁ ନେଇ ଆଲୋଚନାର ସୁଯୋଗ ସୃଷ୍ଟି କରିଛି। ଆଉ ଏଇ ମୌକାରେ ଚୌକା ମାରିବା ପାଇଁ ଯୋଜନା ରଖିଛି ଭାରତୀୟ ଜନତା ପାର୍ଟି। ଅମରେନ୍ଦ୍ରଙ୍କ କାର୍ଯ୍ୟକ୍ରମ ଠିକ୍ 3 ଦିନ ପରେ ଜଗତସିଂହପୁରରେ ଶକ୍ତି ଦେଖାଇଛି ଦଳ। କ୍ରାଉଡ୍ ପୁଲର ନେତ୍ରୀ ଭାବେ ପରିଚିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ବିଜେପି କରିଛି ବିଶାଳ ରାଲି। ମୁଖ୍ୟତଃ ଅପରାଜିତାଙ୍କ ଅନ୍ୟାନ୍ୟ ଜିଲ୍ଲା ଗସ୍ତ ସମୟରେ ଜିଲ୍ଲା ପ୍ରମୁଖ ନେତାଙ୍କର ଦେଖା ଦର୍ଶନ ମିଳୁନଥିବା ବେଳେ ଜଗତସିଂହପୁରରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଉଲ୍ଟା ରହିଥିଲା। ଜଗତସିଂହପୁରରେ ବିଜେପିରୁ ପ୍ରାର୍ଥୀ ହେଉଥିବା ସତ୍ୟବ୍ରତ ମହାପାତ୍ରଙ୍କୁ ଅପରାଜିତାଙ୍କ ସହ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଜଗତସିଂହପୁରରେ ବିଜେଡି କନ୍ଦଳ ଆକାଶ ଛୁଆଁ ହେଉଥିବା ବେଳେ ଅପରାଜିତାଙ୍କ ରାଲି ମାହୋଲକୁ ପୁରାପୁରି ସରଗରମ କରିଦେଇଛି। ଅପରାଜିତାଙ୍କ ପ୍ରଚାର ଦଳ ପାଇଁ ସଞ୍ଜୀବନୀ ସାଜିବ ବୋଲି ଆଶା ରଖୁଛି ବିଜେପି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଜଗତସିଂହପୁରରେ ମୁଖ୍ୟତଃ ଦୁଇମୁଖୀ ଲଢ଼େଇ ଦେଖିବାକୁ ମିଳେ। ତୃତୀୟ ସ୍ଥାନରେ ରହୁଥିବା ବିଜେପି କେବେ ବି ଜଗତସିଂହପୁରରେ ଖାତା ଖୋଲି ପାରିନଥିବା ବେଳେ ପ୍ରଥମ ସ୍ଥାନକୁ ହାଇଜମ୍ପ ମାରିପାରିବ ତ? ବିଜେପିକୁ ବିଶ୍ୱାସ ନେଉନଥିବା ଜଗତସିଂହପୁରବାସୀ ଏଥର ଭରସା କରିବେ ତ? ହଁ, ଅବଶ୍ୟ ବିଜେପି ସେଠାରେ ଆଗ ଅପେକ୍ଷା ସଂଗଠନକୁ ଅଧିକ ସୁଦୃଢ଼ କରିଛି। ରାଜ୍ୟସ୍ତରୀୟ ନେତା ଯାଇ ମଧ୍ୟ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମମାନ କରୁଛନ୍ତି। କିନ୍ତୁ ଏହା ଦଳକୁ ଭୋଟ ବ୍ୟାଙ୍କରେ ପରିଣତ କରିବାରେ କେତେ ସହାୟକ ହେବ? କାହିଁକିନା କଂଗ୍ରେସରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବା ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛି କଂଗ୍ରେସ। ଜଗତସିଂହପୁର ଜିଲ୍ଲା ରାଜନୀତିରେ ନିଜର ପକଡ଼ ରଖୁଥିବା ଚିରଞ୍ଜୀବକୁ ଏଥର ପୁଣି ରିପିଟ୍ କରିବ ଦଳ। ଏଭଳି ସ୍ଥିତିରେ ଫାୟାରବ୍ରାଣ୍ଡ ନେତ୍ରୀଙ୍କର ଶକ୍ତି ପ୍ରଦର୍ଶନ ବିଜେପିରେ ସେତିକି ଫାୟାର ଲଗାଇ ପାରିବେ ତ? ଦଳ ବାରମ୍ବାର ସେଠାରେ ଅମାନତ ହରାଉଥିବା ବେଳେ ଏଥର ଅମାନତ ରଖିପାରୁଛି କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।